କ୍ଲାସିଫିକେସନ୍ ବା ଟାଇପ୍ କୁହାହେଉଛି। ଗୋଟିଏ ହେଲା ଏସେନ୍ସିଆଲ୍ ହାଇପରଟେନସନ୍, ଯେଉଁଠିକି କୌଣସି କାରଣ ନଥାଇ ବ୍ଲଡ଼ ପ୍ରେସର ଦେଖାଦେଉଛି ଏବଂ ସେଇଟା ପ୍ରାୟ 80ରୁ 90% ବା ତାଠୁ ସମୟ ସମୟ ତାଠୁ ଅଧିକ ଲୋକଙ୍କର କୌଣସି କାରଣ ନଥାଇ ବ୍ଲଡ଼ ପ୍ରେସର ଦେଖାଦେଉଛି। ଏବଂ ଆଉ ଗୋଟେ ହେଲା ସେକେଣ୍ଡାରୀ ହାଇପରଟେନସନ୍, ଯେଉଁଠି କିଛି ଗୋଟେ କାରଣ ଡେଫିନାଇଟ୍ ଅଛି ଆମେ ପାଉଛେ, ଯଥା କିଡ଼ନୀ ପ୍ରୋବ୍ଲେମ୍ ଅଛି, କାହାର ଆଡ୍ରିନାଲ୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ଅଛି ଏବଂ ଅଧିକ ଷ୍ଟ୍ରେସ୍ ରହୁଛନ୍ତି, ସେମାନଙ୍କର ଯେତେବେଳେ ବ୍ଲଡ଼ ପ୍ରେସର ଦେଖାଦେଉଛି, ସେମାନେ ଆମେ କହୁଛେ ସେକେଣ୍ଡାରୀ ହାଇପରଟେନସନ୍ ସେ କାରଣରୁ ହେଉଛି। ଏବଂ ଆଉ ଗୋଟେ ପ୍ରକାର ହେଉଛି ମାସ୍କଡ ହାଇପରଟେନସନ୍, ଆଉ ଗୋଟେ ହେଲା ହ୍ୱାଇଟ୍ କୋଟ୍ ହାଇପରଟେନସନ୍। ଏଇଟା ଜାଣିବା ଦରକାର କ'ଣ, ମାସ୍କଡ ହାଇପରଟେନସନ୍ ମାନେ ଯେତେବେଳେ ପେସେଣ୍ଟ ଡାକ୍ତର ପାଖକୁ ଏବଂ ଯେଉଁମାନେ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରୁଛନ୍ତି, ସିଷ୍ଟର୍ସ ହୁଅନ୍ତୁ, ପାରାମେଡ଼ିକ୍ସ ହୁଅନ୍ତୁ, ତାଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ବ୍ଲଡ଼ ପ୍ରେସର ଦେଖିଲା ବେଳକୁ ଠିକ୍ ଅଛି, କିନ୍ତୁ ତାଙ୍କର କାର୍ଯ୍ୟକ୍ଷେତ୍ରରେ ବା ଘରେ।